ପ୍ରଥମେ 7ଟି ଗାଁ ଆଉ ଏବେ 14ଟି ଗାଁରେ ଆନ୍ଧ୍ର ନିଜର ଦବଦବା ଜାହିର କରିବାକୁ ଉଦ୍ୟମ କରୁଛି। ଲୋକଙ୍କ ପାଖରେ ବିକାଶ ପହଞ୍ଚାଇ ବାହାବା ନେବାକୁ ଚେଷ୍ଟା କରୁଛି। ସୁପ୍ରିମକୋର୍ଟଙ୍କ ସ୍ଥିତାବସ୍ଥା ରାୟ ସତ୍ତ୍ୱେ ନକ୍ସାରେ ଓଡ଼ିଶା ପଟରେ ଥିବା ଜାଗାରେ ଆନ୍ଧ୍ର ବିସ୍ତାରବାଦ ନୀତି ଆପଣାଇଛି। ସୀମାରେ କେମିତି ରହିଛି ସ୍ଥିତି, ଦେଖନ୍ତୁ ଏହି ରିପୋର୍ଟ।
ତେଜିଲା ଓଡ଼ିଶା ଆନ୍ଧ୍ର ସୀମା ବିବାଦ। କୋଟିଆ କାହାର, ଉଠିଲା ପ୍ରଶ୍ନ। କୋଟିଆ କାହାର, ଓଡ଼ିଶାର ନା ଆନ୍ଧ୍ରର? ସୀମାନ୍ତରେ ଥିବା କୋଟିଆକୁ ନେଇ ଏବେ ଟଣା ଓଟରା ଆରମ୍ଭ ହୋଇଯାଇଛି। ଇତିହାସର ପୃଷ୍ଠାରେ ଏମିତି ଅନେକ ପ୍ରମାଣ ରହିଛି, ଯାହା ସ୍ପଷ୍ଟ କରୁଛି ସୀମାନ୍ତରେ ଥିବା କୋଟିଆ ଓଡ଼ିଶା ପଟେ ରହିଛି। ତେବେ ପ୍ରଶ୍ନ ଉଠୁଛି, ଏମିତି କ'ଣ ସ୍ଥିତି ହେଲା ଯେ କୋଟିଆ ଉପରେ ଅଧିକାର ସାବ୍ୟସ୍ତ କରୁଛି ଆନ୍ଧ୍ର? କାହିଁକି ଓଡ଼ିଶା ସରକାର କୋଟିଆ ଉପରେ ନିଜର ଦୁର୍ବଳ ସ୍ଥିତି ଜାହିର କରୁଛନ୍ତି? ନଜର ପକାନ୍ତୁ କୋଟିଆର ଭୌଗୋଳିକ ସ୍ଥିତି ଉପରେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ସଦର ମହକୁମାଠାରୁ 30 କିଲୋମିଟର ଦୂର ପାହାଡ଼ ଉପରେ ରହିଥିବା ପଞ୍ଚାୟତ ଅଧୀନରେ ରହିଛି ଛୋଟ ବଡ଼ 35ଟି ଗାଁ। ଆନ୍ଧ୍ର ରାଜ୍ୟ ଗଠନ ହେବା ପୂର୍ବରୁ କୋଟିଆ ଓଡ଼ିଶା ରାଜ୍ୟରେ ରହିଆସିଛି। ଏଠାରେ ରହୁଥିବା ଜନଜାତିମାନେ ଓଡ଼ିଶାର ନିୟମ ମାନି ଚଳି ଆସୁଥିଲେ।
ଆନ୍ଧ୍ରାବାଲାର କିଛି ସୁବିଧା ନାହିଁ, ଖାଲି ସେ ଚାଉଳ ଦୁଇଟା ଦେଇଛି ଆଉ ଘର ତ ଦେଇନି, କିଛି ସୁବିଧା ନାହିଁ। କିନ୍ତୁ ଓଡ଼ିଶାରୁ ଯେତିକି ଜିନିଷ ସେମାନେ ପାଉଛନ୍ତି, ଆମ ଏଠିକାର ଲୋକମାନେ ସେତିକି ଜିନିଷ ସିଏ ଦେଉନି ଆନ୍ଧ୍ରା। ଆନ୍ଧ୍ରା ଖାଲି ଦେଉଛି ଚାଉଳ ଆଉ ଇଏ ଦେଉଛି।
କାହିଁକି ଆନ୍ଧ୍ରା ଏଠି ଆସିକି ଦଉଛି? କ'ଣ ଦେଖୁଛନ୍ତି କୋଟିଆ?
ଦେଖୁଛନ୍ତି ତାଙ୍କର କେମିତି ଫାଇଦା ଉଠେଇବେ ବୋଲିକରି ଜିନିଷ ଯାକ ଯେତିକି ଅଛି ଏଠିକି।
କ'ଣ ଅଛି?
ଆଉ ସେ ଥିବ ମାଇନିଂ ଫାଇନିଂ ଥିବ ସାର୍, ସେଥିପାଇଁ ବୋଲିକରି ସେମାନେ ଆସୁଥାଉଛନ୍ତି।
ସୁପ୍ରିମକୋର୍ଟରେ ସୀମା ବିବାଦ, କ'ଣ କହିଲେ ସୁପ୍ରିମକୋର୍ଟ? ପରବର୍ତ୍ତୀ ସମୟରେ ଯେତେବେଳେ ଆନ୍ଧ୍ର ରାଜ୍ୟ ଗଠନ ହେଲା, ସେତେବେଳେ ଓଡ଼ିଶା ଆନ୍ଧ୍ର ସୀମା ବିବାଦ ତେଜିଲା। ଆନ୍ଧ୍ର ସୀମାନ୍ତରେ ଲାଗିଥିବା କୋଟିଆର 7ଟି ଗ୍ରାମ ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ର ପ୍ରଶାସନ ହାତକୁ ଚାଲିଗଲା। ଧୀରେ ଧୀରେ ଏହାକୁ ନେଇ ତେଜିଲା ବିବାଦ। ଉଭୟ ରାଜ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ସୁପ୍ରିମକୋର୍ଟ ସ୍ଥିତାବସ୍ଥା ବଜାୟ ରଖିଲେ, ଅର୍ଥାତ୍ ମାନଚିତ୍ରରେ ଯେମିତି ଅଛି ସେହି ଅନୁସାରେ ନିୟମ ପାଳନ କରି ରହିବାକୁ ନିର୍ଦ୍ଦେଶନାମା ଜାରି କଲେ।
ଏବେ ଚାଉଳ ଅସୁବିଧା ନାହିଁ।
ଏବେ ଚାଉଳ ମିଳୁଛି?
ନାଇଁ।
ସେତେବେଳୁ ଖାଲି ଜଙ୍ଗଲରୁ ଯାହା ମିଳିଲା ଖାଇଲ?
ଜଙ୍ଗଲଟା ଯାହା ମିଳିବ ସେଟା ଖାଇବୁ, ଆର୍ ନାଇଁ।
କ'ଣ କ'ଣ କରୁଥିଲ?
କିଛି ନାହିଁ ଆଜ୍ଞା, ସୁଆଁ ମାଣ୍ଡିଆ। ଆନ୍ଧ୍ରାଟା କିଛି ମିଳୁନାହିଁ ଆଜ୍ଞା, ଓଡ଼ିଶାର ଟାକା ସବୁ, ଓଡ଼ିଶାର ଟାକା ସବୁ ଚଲୁଛନ୍ତି।
ପ୍ରଥମେ 7, ପରେ 14 ଗାଁ, ଏବେ 21 ଗାଁ ଉପରେ ଅଧିକାର ସାବ୍ୟସ୍ତ କରୁଛି ଆନ୍ଧ୍ର। ସମୟ ଆଗକୁ ଆଗକୁ ଗଡ଼ି ଚାଲିଲା। ଏହି ଅଞ୍ଚଳରେ ଆନ୍ଧ୍ର ଯେପରି ବିକାଶ କରିପାରିଲା, ଓଡ଼ିଶା ସେପରି ବିକାଶ କରିପାରିଲା ନାହିଁ। ପରବର୍ତ୍ତୀ ସମୟରେ ନକ୍ସଲଙ୍କ କବଳକୁ ଚାଲିଗଲା କୋଟିଆ। ଏହି ଅଞ୍ଚଳରେ ରହିଥିବା ପୋଲିସ ଥାନା, ମେଡିକାଲ ଓ ସ୍କୁଲରେ ଉନ୍ନତି ହୋଇପାରିଲା ନାହିଁ। କାମ ମନ୍ଥର ଗତିରେ ଚାଲିଲା, ଆଉ ଯାହାର ଫାଇଦା ଉଠାଇଲା ଆନ୍ଧ୍ର। 7ରୁ 14ଟି ଗ୍ରାମକୁ ନିଜ ଅଧୀନକୁ ନେବାକୁ ଚେଷ୍ଟା କଲା ଆନ୍ଧ୍ର। ଏବେ ମୋଟ 21ଟି ଗାଁକୁ ନେଇ ତେଜିଛି ବିବାଦ, ଯେଉଁ 21ଟି ଗ୍ରାମ ଉପରେ ଆନ୍ଧ୍ର ନିଜର ଦବଦବା ଜାହିର କରୁଛି।
ଆଗରୁ ଯାହା ଏଟା ହେଉଥିଲା, ସବୁ ଆନ୍ଧ୍ର ଉପରେ ଡିପେଣ୍ଡ କରୁଥିଲା। ଯେତେବେଳେ ରାସ୍ତାଘାଟ ହେଲା, ସେତେବେଳରୁ ଆମର ଓଡ଼ିଶା ଆଡ଼ ଡିପେଣ୍ଡସ୍ କରି ଏବେ ବର୍ତ୍ତମାନ ଓଡ଼ିଶା ସରକାର ଯାହା ଦେଉଛି, ସୁବିଧା ସୁଯୋଗ ପାଉଛନ୍ତି। ଆଉ
ମାନେ ଏଇଟା କୋଟିଆଟା ଆକ୍ଚୁଆଲି କୋଉ ରାଜ୍ୟରେ ଆସୁଛି, ଆନ୍ଧ୍ରରେ ନା ଓଡ଼ିଶାରେ? ତମେ କ'ଣ କହିବ?
ଆମେ ତ କହିବୁ ଏଇଟା ଓଡ଼ିଶା
ମାଟିରେ ଆସୁଛି,
ମାଟିରେ ଆସୁଛି ବୋଲି।
1936 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ମାଡ୍ରାସ ପ୍ରେସିଡେନ୍ସି ଅଧୀନରୁ ଚାଲି ଆସିଲା କୋରାପୁଟ ଏବଂ ଗଞ୍ଜାମ। ଏପରିକି 1945 ମସିହାରେ ଇଂରେଜ ସରକାର ଜାରି କରିଥିବା ନକ୍ସାରେ ଏହି 21ଟି ଗାଁ ଓଡ଼ିଶା ଅଧୀନରେ ରହିଥିବାର ସ୍ପଷ୍ଟ ପ୍ରମାଣ ମିଳୁଛି। ତେଣୁ ସୀମାରେ ଥିବା ଏହି ଗାଁଗୁଡ଼ିକ ଉପରେ ନିଜର ଉପସ୍ଥିତି ଜାହିର କରିବାର ମାନେ ହେଉଛି ଜୋର ଜବରଦସ୍ତ ଦଖଲ କରିବା ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି।
ଯେତେବେଳେ ଆସିଲା ଆମର କୋରାପୁଟ ଜିଲ୍ଲାର ନକ୍ସା, ଇଂରେଜ ସରକାର 1945 ମସିହାରେ ଯୋଉଟା ଅଫିସିଆଲି ପ୍ରିଣ୍ଟ କରିକି ଦେଇଛନ୍ତି, ସେଥିରେ ଗୋଟେ ରହିଛି ଯେ ଆମର ଯୋଉ ପଟାଙ୍ଗୀ ତାଡିବାଲସା ରାସ୍ତାଟା, ଶଗଡ଼ ରାସ୍ତା, ସେତେବେଳେ ସୁକି ଘାଟି ହେଇନଥିଲା, ସାଲୁର ଘାଟି ହେଇନଥିଲା। ତେଣୁ ସେ ରାସ୍ତାଟା ପୁରାପୁରି ଓଡ଼ିଶା ଭିତରେ ଥିଲା। ସେ ନକ୍ସା ଅନୁସାରେ ଯୋଉ 1945 ମସିହାରେ ଇଂରେଜ ସରକାର ଯୋଉଟା ପ୍ରିଣ୍ଟ କରିଛନ୍ତି, ଜଣେ ଯଦି ତାଡିବାଲସା ଯେହେତୁ ଓଡ଼ିଶା ଭିତରେ ଥିଲା, ତେଣୁ 21ଟି ଯାକ ଗାଁ ତାଡ଼ିବାଲସାଠୁ ଓଡ଼ିଶା ପଟେ ହିଁ ଅଛନ୍ତି, ତେଣୁ ସବୁତକ ଓଡ଼ିଶାରେ ଥିଲା। ତେଣୁ ଆମେ ନ ଜାଣିକିରି ସୁପ୍ରିମକୋର୍ଟକୁ ଯାଇକିରି ଶୂନ୍ୟରେ ଯାଉଥିବା ଚେଳାକୁ ହୁଇସିଲ ମାରିକି ଡାକିଛୁ।
ଭୌଗୋଳିକ ସ୍ଥିତି ଇସାରା କରୁଛି କୋଟିଆ ଉପରେ ଓଡ଼ିଶାର ଅଧିକାର ରହିଛି, କିନ୍ତୁ ଧୀରେ ଧୀରେ ବିକାଶର ନକ୍ସା ତିଆରି କରି ଆନ୍ଧ୍ର ଏସବୁ ଗାଁ ଉପରେ ନିଜର ସ୍ଥିତି ଜାହିର କରୁଛି, ଯାହା ସୀମା ବିବାଦକୁ ଅଧିକ ଉଗ୍ର କରୁଛି। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।